ସ୍ୱାତୀ ମାଲିୱାଲଙ୍କ ନୂଆ ଅଭିଯୋଗ, ଆପ୍ କରୁଛି ବଡ଼ ଷଡ଼ଯନ୍ତ୍ର, ବ୍ଲାକମେଲିଂ ଆଶଙ୍କା, ଫଟୋ ଲିକ୍ ପାଇଁ ଯୋଜନା। ଆମ୍ ଆଦମୀ ପାର୍ଟି ଉପରେ ସଙ୍ଗୀନ ଓ ନୂଆ ଅଭିଯୋଗ ଆଣିଛନ୍ତି ସ୍ୱାତୀ ମାଲିୱାଲ। ସୋସିଆଲ ମିଡିଆ ଏକ୍ସରେ ଏକ ଲେଖା ପୋଷ୍ଟ କରିଛନ୍ତି। ଦଳ ତାଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର କରୁଥିବା ସେ ଅଭିଯୋଗ କରିଛନ୍ତି। ମାମଲାରେ ମୁହଁ ବନ୍ଦ ନ କଲେ ତାଙ୍କ ବ୍ୟକ୍ତିଗତ ଫଟୋ ଲିକ୍ ପାଇଁ ଯୋଜନା ଚାଲିଛି। ଦଳର ଜଣେ ନେତା ଫୋନ୍ କରି ତାଙ୍କୁ ଏହି ବାବଦରେ ସୂଚନା ଦେଇଥିବା ନିଜ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି। ଜବାବରେ ସ୍ୱାତୀ କହିଛନ୍ତି, ମୋ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ନିଜ ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବି। ଅନ୍ୟପଟେ ଘଟଣାକୁ ନେଇ ଜବାବ ରଖିଛି ଆମ୍ ଆଦମୀ ପାର୍ଟି।
भारतीय जनता पार्टी का स्टैंडर्ड ऑपरेटिंग प्रोसीजर है कि वो अलग अलग पार्टी के नेताओं पर, विपक्ष की पार्टियों के नेताओं पर केस करते हैं और उन पर दबाव बनाते हैं। तो इसलिए ये बिल्कुल साफ है, ये भारतीय जनता पार्टी की साजिश है।
ପୁରା ଘଟଣା ଏବେ ଦଳ ପାଇଁ ଅଡୁଆ ସାଜିଛି। ନିର୍ବାଚନ ଭିତରେ ଆପ୍ ବିରୋଧରେ ବିଜେପିକୁ ବ୍ରହ୍ମାସ୍ତ୍ର ମିଳିଛି। ସ୍ୱାତୀଙ୍କ ନୂଆ ଅଭିଯୋଗକୁ ଆଧାର କରି ଆପ୍କୁ ବାରମ୍ବାର ଆକ୍ରମଣ କରୁଛି ବିଜେପି। ସବୁକିଛି ଜାଣି କଣ ପାଇଁ କେଜରିୱାଲ ଚୁପ୍ ଅଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି।
स्वाति मालीवाल के साथ जो भी घटना घटी, वो भी मुख्यमंत्री के निवास पर, परंतु उस पर चुप्पी तोड़ने के बदले, उस पर जवाबदेही देने के बदले हम देखते हैं आम आदमी पार्टी जो दावा करती है कि निर्भया के आंदोलन से वो निकली हुई पार्टी है, वो आज विभव कुमार के साथ खड़ी है।
गवर्नमेंट बंगलोज है और उसमें जो उत्पीड़न होना और उसके ऊपर जो सीएम कुछ न बोलना, वो कुछ भी बात न करना, ये तो बहुत ही बेशर्मी जैसी बात है।
ସେପଟେ ପୁରା ମାମଲାକୁ ନେଇ ଦିଲ୍ଲୀ ପୋଲିସ ଦୁଇଟି ବଡ଼ ସୂଚନା ଦେଇଛି। ସ୍ୱାତୀଙ୍କ ଉପରେ ଇସ୍ତଫା ଦେବାକୁ ଚାପ ପକାଉଥିଲା ଆପ୍। ଆପତ୍ତି ପ୍ରକାଶ କରି ସ୍ୱାତୀ ମେ 13ରେ କେଜରିୱାଲଙ୍କ ବାସଭବନକୁ ଯାଇଥିଲେ ଓ ସେଠାରେ ବୈଭବଙ୍କ ସହ ଯୁକ୍ତିତର୍କ, ମାରପିଟ୍ ହୋଇଥିଲା। ଅନ୍ୟପଟେ ପ୍ରମାଣ ନଷ୍ଟ କରି ବୈଭବ ମୁମ୍ବାଇରେ ନିଜ ଫୋନ୍କୁ ଫର୍ମାଟ କରିଛନ୍ତି। ମେ 13ରେ ବୈଭବ ଦିଲ୍ଲୀରୁ ପଞ୍ଜାବ, ମୁମ୍ବାଇ ଯିବା ପରେ ଉତ୍ତରପ୍ରଦେଶରେ ପହଞ୍ଚିଥିଲେ। Bureau report, Kanak news.